ସ୍ଥାନୀୟ କନିଷ୍ଠ ମହିଳା ମହାବିଦ୍ୟାଳୟ ମାଲକାନଗିରି ସଭାଗୃହରେ ଏକ ଦିବସୀୟ ଭୋଟର ସାକ୍ଷରତା କ୍ଲବ ବିଷୟରେ ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଭୋଟର ପଞ୍ଜୀକରଣ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝଡ଼ିଆ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଚୁନାव ପାଠଶାଳା ଏବଂ କ୍ଲବ ମାଧ୍ୟମରେ କିପରି ଅଧିକରୁ ଅଧିକ ଲୋକ ସଚେତନ ହୋଇ ନିଜ ମନ ମୁତାବକ ଭୋଟଦାନ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ମାଲକାନଗିରି ମହାବିଦ୍ୟାଳୟ ବାଣିଜ୍ୟ ବିଭାଗ ମୁଖ୍ୟ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଛାତ୍ରଛାତ୍ରୀମାନେ ସଚେତନ ହୋଇ ବାର୍ତ୍ତାକୁ ଗାଁ ଗହଳିରେ କିପରି ପ୍ରଚାର ପ୍ରସାର କରିପାରିବେ, ସେ ବିଷୟରେ ଦୃଷ୍ଟି ନିକ୍ଷେପ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଇଂରାଜୀ ଅଧ୍ୟାପକ କୃଷ୍ଣଚନ୍ଦ୍ର ସେଠୀ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରି ନିର୍ବାଚନ ପ୍ରକ୍ରିୟା ଏବଂ ଭୋଟର ପଞ୍ଜୀକରଣ ବିଷୟରେ ପ୍ରଶ୍ନୋତ୍ତର କରିଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସଂକର୍ଷଣ ଖଣ୍ଡୁଆଳ ପ୍ରତ୍ୟକ୍ଷ ସହଯୋଗ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ଭାରତର ଗଣପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ କଲେଜରେ ଭୋଟ ଆମେ କେମିତି ଦେବୁ, କେମିତି ଭୋଟର ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ଆମକୁ ସେହି ବିଷୟରେ ଆମର ମିଡ଼ିଆ ମ୍ୟାଡ଼ାମ୍ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ବିଷୟରେ ଆମକୁ କହିଛନ୍ତି। ହେଲେ ଆମେ ଭୋଟରେ କେମିତି ଭୂତ ଭୋଟ ଯେଉଁ କହୁଛନ୍ତି, ସେଇଟାରେ ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବା ଏବଂ ଘରେ ଯାଇ ମା ବାପା, ପଡ଼ୋଶୀ, ଆମ କଲୋନୀ ଲୋକମାନଙ୍କୁ ବି କହିପାରିବା ଯେ ତମେ ତୁମ ଭୋଟ ଏମିତି ଜଣେ ବ୍ୟକ୍ତିଙ୍କୁ ଦିଅ, ଯିଏକି ଆମ ଦେଶ ପ୍ରତି, ଆମ ପ୍ରତି, ଶିକ୍ଷା ପ୍ରତି, ସବୁ ପ୍ରତି ଭଲ କାମ କରିପାରିବେ। ଆଉ ତୁମ ବହୁମୂଲ୍ୟ ଭୋଟଟି ଏମିତି ଲୋକଙ୍କୁ ଦିଅ, ଯିଏକି ସବୁ କାମ ସବୁଥିରେ ଭଲ କାମ କରିବେ। ନିଜ ଭୋଟ ନିଜେ ସହଯୋଗରେ ଭଲ ଜଣେ ବ୍ୟକ୍ତିଙ୍କୁ ଦିଅନ୍ତୁ।
ଜିଲ୍ଲା ପ୍ରଶାସନ ମାଲକାନଗିରି ତରଫରୁ ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ନିମନ୍ତେ ସୁଇପ୍ ଆକ୍ଟିଭିଟି ତରଫରୁ, ପଞ୍ଚାୟତ ସମିତି ମାଲକାନଗିରି ତରଫରୁ ଆଜି ଆମେ ଏଇ ସରକାରୀ ୱିମେନ୍ସ ସେକେଣ୍ଡାରୀ ସ୍କୁଲରେ ଆମେ ଆଜି ସୁଇପ୍ ଆକ୍ଟିଭିଟିରେ ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ର ଗୋଟେ ଆୟୋଜନ କରିଥିଲୁ। ଏଇଠାରେ ସମସ୍ତ ଛାତ୍ରୀମାନେ ତଥା ଏ କଲେଜ କର୍ତ୍ତୃପକ୍ଷ ସମସ୍ତେ ଏଠି ଭାଗ ନେଇଛନ୍ତି। ଆଜି ଏଇ ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ମାଧ୍ୟମରେ ଆମେ ସମସ୍ତ ଛାତ୍ରୀମାନଙ୍କୁ ସଚେତନ କରେଇଛୁ ଆଉ ସେମାନେ ମଧ୍ୟ ତାଙ୍କର ସମାଜ ଯାଇକି ସଚେତନ କରାଇବେ, ଯେମିତି ମାଲକାନଗିରି ଜିଲ୍ଲାରେ ଭୋଟର ଟର୍ଣ୍ଣଆଉଟଟା ବଢ଼ିବ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।